ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଆମ୍ବସର ମୁଣ୍ଡା ଗ୍ରାମ ପଞ୍ଚାୟତର ବୁଡ଼ାବଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ବିଧାୟକ ରମେଶ ଚନ୍ଦ୍ର ସାଏ। ସ୍କୁଲ ସମୟରୁ ସମାଜସେବା ପ୍ରତି ଇଚ୍ଛା ଶକ୍ତି ଥିବା ରମେଶ ଚନ୍ଦ୍ର ସାଏ ପାଠପଢ଼ା ସରିବା ପରେ ପ୍ରଶାସନ ଅଧିକାରୀ ଭାବେ ଚାକିରି କରନ୍ତି ଏବଂ ଅଧିକରୁ ଅଧିକ ଲୋକଙ୍କ ସେବା କରିବା ପାଇଁ ଚାକିରି ଛାଡ଼ି ରାଜନୀତିରେ ପାଦ ଥାପନ୍ତି ରମେଶ ଏବଂ ସାଧାରଣ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରି ବିପୁଳ ସମର୍ଥନ ମିଳି ବିଜୟୀ ହୁଅନ୍ତି ଏବଂ ବିଜୟ ଲାଭ ପରେ ପ୍ରତ୍ୟେକ ମୁହୂର୍ତ୍ତରେ ଖୋଲା ଅନ୍ତରରେ ଲୋକଙ୍କ ସମସ୍ୟା ବୁଝି କାର୍ଯ୍ୟ କରୁଛନ୍ତି ରମେଶ ଚନ୍ଦ୍ର ସାଏ। ନୂଆ ବର୍ଷ ପାଇଁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଇଛନ୍ତି ବିଧାୟକ ରମେଶ ଚନ୍ଦ୍ର ସାଏ।
ଅଭିନନ୍ଦନ, ନୂଆ ବରଷକୁ ଅଭିନନ୍ଦନ।
ଏଠି ପାଣି ଲାଗେ ନୂଆ,
ନୂଆ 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 ନୂଆ।
ଏଠି ପବନ ବି ନୂଆ,
ନୂଆ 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 ନୂଆ।
ଏଠି ସପନ ବି ନୂଆ,
ନୂଆ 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 ନୂଆ।
ଏଠି ମନ ଲାଗେ ନୂଆ।
ସମସ୍ତ ଭାଇ ଭଉଣୀ ଏବଂ ଆମର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ ତଥା ମୋର ବୟୋଜ୍ୟେଷ୍ଠ ଆଉ ସାନ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ତଥା ଆସନ୍ତା ନବବର୍ଷ ପାଇଁ 2020 ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଅଭିନନ୍ଦନ।